ବିଶେଷ କରି ଏଇ ମହାକାର୍ତ୍ତିକ ମାସରେ ହବିଷ୍ୟାଳିମାନେ ହବିଷ କରିଥାନ୍ତି। ଏକ ମାସ ଧରି ସେ ହବିଷାନ୍ନ ମଧ୍ୟ ଭୋଜନ କରିଥାନ୍ତି। ଏବଂ ଆମେ ଯଦି କହିପାରିବା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବା କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ହବିଷ୍ୟାଳିମାନେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରି ମହାକାର୍ତ୍ତିକକୁ ବିଦାୟ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ, ଏ ହେଉଛନ୍ତି ହବିଷ୍ୟାଳି, ଯେଉଁମାନେ କି ଏକ ମାସ ଧରି ଏ ହବିଷ୍ୟ ବ୍ରତ କରିଥିଲେ ଏବଂ ଏଇ ଏକ ମାସ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ସ୍ୱାମୀ ଭାବରେ ସେମାନେ ବ୍ରତ କରିଥିଲେ ଏବଂ ମହାପ୍ରଭୁଙ୍କ ପାଇଁ ସେ ପ୍ରତିଦିନ ଶ୍ରୀମନ୍ଦିରକୁ ଯାଇ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ଏଇ ପଞ୍ଚୁକ 5 ଦିନରେ ଆମେ ଯଦି କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ପାଞ୍ଚଟି ବେଶ ଏବଂ ଅର୍ଥାତ୍ ଆଜି ଯେଉଁ ପଞ୍ଚୁକ ପୂର୍ଣ୍ଣମୀ, ଏଇ ପଞ୍ଚୁକ ପୂର୍ଣ୍ଣମୀରେ ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁ ରତ୍ନବେଦୀରେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏହି ସୁନା ବେଶ ଦର୍ଶନ କରିବାକୁ ହବିଷ୍ୟାଳିମାନେ ମଧ୍ୟ ଅନେକ ପ୍ରକାର ଭକ୍ତିର ସହିତ ସେ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ବେଶ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାହୋଲ ରହିଛି ଏ ମହୋଦଧି କୂଳରେ, କିଭଳି ହବିଷ୍ୟାଳିମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ବାଲୁକା ସ୍ତୂପ କରିକିରି ସେଠି ଜଗନ୍ନାଥ ବଳଭଦ୍ର ମଧ୍ୟ ସେମାନେ ଆଙ୍କୁଛନ୍ତି। ଆମେ କଥା ହେବା, ଆମ ସହିତ ଜଣେ ମା ଅଛନ୍ତି। ମା, କ'ଣ କହିବେ? କାର୍ତ୍ତିକ ମାସ ସରିଯାଉଛି।
ସରିଗଲା ପରା ଆଜି।
ଆଚ୍ଛା, ଆଉ ଏଠି କ'ଣ ଆପଣ କରୁଛନ୍ତି?
ଏଠି ପୂଜା କରୁଛୁ, ଲକ୍ଷ୍ମୀ ନାରାୟଣ ପୂଜା।
ଆଚ୍ଛା, ଆଉ ନା ଏଠି କ'ଣ ସେମିତି କିଛି ବିଧି ଅଛି?
ଯାହା ଖୁସି ଯେମିତି ହେଲା।
ଆଜ୍ଞା?
ଯାହା ଖୁସି ଯେମିତି ରହିଲା।
ଆଚ୍ଛା, ଆପଣ ଏକ ମାସ ଧରି ହବିଷ କରିଥିଲେ?
ହଁ।
କେତେ ବର୍ଷ ହେଲା ମା କଲେଣି ଆପଣ?
ଗଲାଣି 10-15 ବର୍ଷ ହେଲାଣି।
ଆଉ ଏଠି ଆପଣ ଯୋଉ ବାଲୁକା ସ୍ତୂପ କରିଛନ୍ତି, ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଙ୍କୁଛନ୍ତି।
ହଁ।
ଆଜ୍ଞା, ମା କ'ଣ କହିବେ? ମାନେ କଣ ଏଇଠି କରାଯାଏ ମହୋଦଧି କୂଳରେ?
କରାଯାଏ, ମହୋଦଧି କୂଳଟା ଟିକେ ବୈକୁଣ୍ଠ ଜାଗା। ତେଣୁ ଏଇଟା ଟିକେ କରାଯାଏ ଆଉ ଯାହା।
ଆଉ କିଛି ମନ୍ତ୍ର ଅଛି କି? କିଛି ଓଡ଼ିଆରେ କିଛି ସେମିତି ପ୍ରବାଦ ରହିଛି କି?
ଅଛି, ଡଙ୍ଗା ଭସେଇଲା ବେଳେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ବାଲୁକା ସ୍ତୂପ ତିଆରି କରି ତା ଉପରେ ମୃଜ ପକାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଜଗନ୍ନାଥ ବଳଭଦ୍ରଙ୍କର ଚିତ୍ରାଙ୍କନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ତ ସମସ୍ତେ କିଭଳି ଭାବରେ ମହାକାର୍ତ୍ତିକକୁ କେମିତି ବିଦାୟ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ବିଧି ପରମ୍ପରା ରହିଛି। ଅନେକ ଜିନିଷ ସେ ସାଙ୍ଗରେ ଧରିଛନ୍ତି ଏବଂ ଏଇ ଯେଉଁ ସାମଗ୍ରୀ, ନଡ଼ିଆ କୁହନ୍ତୁ କି ଗୁଆ କୁହନ୍ତୁ, ଫୁଲ କୁହନ୍ତୁ, ଅରୁଆ ଚାଉଳ କୁହନ୍ତୁ, ବିଭିନ୍ନ ପ୍ରକାରର ସାମଗ୍ରୀ ଏବଂ ଗୋଟିଏ ବାଲୁକାରେ ଗୋଟେ ଗାତ କରାଯାଇଛି ଏବଂ ସେଇ ଜାଗା ଗାତରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଏକ ସ୍ୱତନ୍ତ୍ର ପରମ୍ପରା। ହବିଷ୍ୟାଳିମାନେ ଯେଉଁ ଏକ ମାସ ଧରି କାର୍ତ୍ତିକ ବ୍ରତ କରିଥାନ୍ତି, ଏଇ ଏକ ମାସ ସରିଯିବା ପରେ ଅର୍ଥାତ୍ ଆଜି ମହାକାର୍ତ୍ତିକକୁ ସେ ବିଦାୟ ଦେବେ ଏବଂ ତାଙ୍କର ଆଜି ଯେଉଁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ସ୍ତୋତ୍ର ଯେଉଁ ପଢ଼ୁଛନ୍ତି ଏବଂ ଏକୁ ଆଜି ସେମାନେ ମହାକାର୍ତ୍ତିକକୁ ବିଦାୟ ଦେବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୁଣି ଆଉ ଗୋଟିଏ ବର୍ଷକୁ ସେମାନେ ଅପେକ୍ଷା କରିବେ ଯେ କିଭଳି ଭାବରେ ଆଉ ଗୋଟିଏ କାର୍ତ୍ତିକ ସେମାନେ ପାଳନ କରିବେ। ତେଣୁ ନିଶ୍ଚିତ ଆପଣ ଦେଖୁଛନ୍ତି ଏତେ ଆମେ ପୁରୀ ସମୁଦ୍ର ବେଳାଭୂମିରେ ରହିଛୁ, ତ ଏଠାରେ ହଜାର ହଜାର ହବିଷ୍ୟାଳି ସେମାନେ ଆସିକରି ଆଜି ସକାଳୁ ମହୋଦଧିରେ ସ୍ନାନ କରିଥିଲେ ଏବଂ ସ୍ନାନ କରିବା ପରେ ଡଙ୍ଗା ଭସାଣ କରିଥିଲେ ଏବଂ ଏଇ ବାଲୁକା ସ୍ତୂପରେ ବିଭିନ୍ନ ପ୍ରକାରର ଯେଉଁ ମୃଜରେ ଅଙ୍କନ କରି ଆଜି ସେ ସ୍ତୋତ୍ର ଗାନ କରି ଆଜି ମହାକାର୍ତ୍ତିକକୁ ବିଦାୟ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।